ପିଲାମାନେ, ଆମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲରେ। ପିଲେ, +3 ଆଡମିସନ ଉପରେ ଆମେ ଟିକେ ଆଲୋଚନା କରିବା। ବେଶୀ ସମୟ ନେବାନି, 3ରୁ 4 ମିନିଟ୍ ଭିତରେ ଭିଡ଼ିଓଟିକୁ ଏଣ୍ଡ କରିବା। ଏ ଯୋଉ +3 ଆଡମିସନ ରହିଛି, ଏ +3 ଆଡମିସନର ସ୍ପଟ ଆଡମିସନ ଅଗଷ୍ଟ ମାସରେ ହବ 1 ତାରିଖ ବେଳକୁ। ତ ସ୍ପଟରେ ଯଦି ବହୁତ ପିଲା ମତେ କମେଣ୍ଟ କରୁଛ ସାର୍, ହ୍ୱାଟ୍ସଆପରେ ମେସେଜ କରୁଛ, ସାର୍, ମୋର ସ୍ପଟରେ କେମିତି ଟିକେ ହେଇଯାନ୍ତାନି? ସାର୍, ମୁଁ କଲେଜ ସହିତ ଚିହ୍ନା ଥିଲେ ହେଇଯିବ କି? ସାର୍, ମୋର କେମିତି କ'ଣ ଚିହ୍ନା ପରିଚୟ କରିକି ଆଡମିସନ କରିହବ କି ପଇସା ପତ୍ର ଦେଇକି? ତ ଏଗୁଡ଼ା ସବୁ ମିଥ୍ୟା କଥା। ପଇସା କାରବାର କରିକି କଲେଜରେ ଚିହ୍ନା ପରିଚୟରେ ଆଡମିସନ ହବ, ଏଇଟା ସମ୍ଭବ ନୁହେଁ। କାହିଁକି ନା ସ୍ପଟ ଲିଷ୍ଟ ମଧ୍ୟ, ସ୍ପଟର ଯୋଉ ଆଡମିସନ ରହିଛି, ସ୍ପଟର ଯୋଉ ମେରିଟ ଲିଷ୍ଟ ରହିଛି ପିଲେ, ଏଇଟା ବି ଆମର ମାର୍କ ଅନୁସାରେ କରାଯାଉଛି। ଆକୁ ମଧ୍ୟ ତମେ ମାର୍କ ଅନୁସାରେ ତମର ଆଡମିସନ କରାଯିବ। ଗୋଟେ କଲେଜର ଅନର୍ସ ପାଇଁ ଯଦି ତିନିଟା ଭ୍ୟାକେନ୍ସି ଅଛି, ପ୍ରଥମ ତିନି ଜଣ ପିଲା ଆଡମିସନ କରିବେ। ତମେ 15 ଜଣ କି 20 ଜଣ ୱେଟିଂ ରହିଲେ କିଛି ନାହିଁ। ଯଦି ସେ ତିନି ଜଣଙ୍କ ମଧ୍ୟରୁ ଗୋଟେ ପିଲା ଆଡମିସନ କଲାନି, ତା ନାଁ ଆସିଛି, 4 ନମ୍ବର ପିଲା ଆଡମିସନ କରିପାରିବ। କୌଣସି ପ୍ରକାରରେ ବି ପଇସା କାରବାର, ଚିହ୍ନା ପରିଚୟରେ ତମେ ଆଡମିସନ କରିପାରିବନି, ମନେ ରଖିଥାଅ। ସବୁ ଗୁଡାକ ହାୟର ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ହଉଛି ଏବଂ ସବୁ ଗୁଡାକ ସାମ୍ସରୁ ଯୋଉ ଅନଲାଇନରେ, ସବୁ ଗୁଡାକ ଅନଲାଇନ ପିଲେ, ଆଉ ନାହିଁ ଯେ ଅଫଲାଇନରେ। ଅଫଲାଇନ ଥିଲା ଯେତେବେଳେ ସାର୍ ମାନଙ୍କ ହାତରେ, ପ୍ରିନ୍ସିପାଲଙ୍କ ହାତରେ ଗୋଟେ ଦିଟା ସିଟ୍ ରହୁଥିଲା, ସେ କରିଦଉଥିଲେ। ବଟ୍ ଯେବେଠୁ ଅନଲାଇନ ଆସିଲାଣି, ସେ ସବୁ ଗୁଡା ମିଥ୍ୟା କଥା। ଯିଏ ବି ତମକୁ ପଇସା ମାଗୁଛି, ଯିଏ ବି କିଛି ମାଗୁଛି, ସେଗୁଡା ଫେକ୍ ଜିନିଷ, ତାପରେ ବିଶ୍ୱାସ କରନି। ଓକେ, ଗୋଟେ କଥା ହଉଛି, ସ୍ପଟ ଆଡମିସନରେ ସବୁ ପିଲା ସିଟ୍ ପାଇବ କି? ବିଲକୁଲ ନୁହେଁ। ମୁଁ ପ୍ରଥମରୁ କହିଛି, ଯଦି ଗୋଟେ କଲେଜରେ ଚାରିଟା ସିଟ୍ ଅଛି, ତ ଚାରି ଜଣ ଆଡମିସନ କରିବେ। ତେଣିକି 40 ଜଣ ୱେଟିଂ ରହିଲେ କିଛି ପ୍ରୋବ୍ଲେମ ନାହିଁ, କି ଚାରି ଯୋଉ କ'ଣ 10 ଜଣ ୱେଟିଂ ରହିଲେ କିଛି ପ୍ରୋବ୍ଲେମ ନାହିଁ। ସେଥିପାଇଁ କି ବାରମ୍ବାର କହୁଛି, ଯେତିକିଟା ୱେଟିଂ ଲିଷ୍ଟ ଅଛି ସେତିକି ପିଲା ଆଡମିସନ କରିବେ। ଯଦି ଗୋଟେ ଦିଟା ପିଲା କିଏ ନ କଲେ, ତା ପର ପିଲାମାନେ ଆଡମିସନ ପାଇବେ। ତ ତମେ ମାନେ କ'ଣ କରିବ? ପ୍ରଶ୍ନ ଉଠୁଛି, ଯଦି ତମମାନେ ସ୍ପଟରେ ଆଡମିସନ ନ କଲ, ତ ତମେ ମାନେ କ'ଣ କରିବ? କିଛି ପିଲା ଥିବ ଯୋଉଟା କି ଅନର୍ସ ଚେଞ୍ଜ କରିବାକୁ ଚାହୁଁଛ ଏବେ ବି, କିଛି ପିଲା ଚାହୁଁଛ କଲେଜ ଚେଞ୍ଜ କରିବାକୁ ଚାହୁଁଛ, ଦୂର ହଉଛି, କଲେଜ ଭଲ ଲାଗୁନି, ଅନର୍ସ ଭଲ ଲାଗୁନି, ସେମାନେ କ'ଣ କରିବ? ଆଉ ଯୋଉ ରହିଲ ପିଲା ସପ୍ଲିମେଣ୍ଟାରୀ ପିଲାମାନେ, ଯୋଉମାନଙ୍କ ରେଜଲ୍ଟ ରିଭାଇଜ ହେଇକି ବାହାରିଲା ବି ଫର୍ମ ପକେଇନ, ସେମାନେ କ'ଣ କରିବ? ଯୋଉମାନଙ୍କର ଆସିନି ଟୋଟାଲ ଅନଲାଇନ ସିଲେକ୍ସନରେ ଫର୍ମ ପକେଇଥିଲ, ସେମାନେ କ'ଣ କରିବ? ତ ସମସ୍ତଙ୍କ ପାଇଁ କି ଗୋଟେ କଥା, ସେକେଣ୍ଡ ଫେଜ୍ ବେଲେ ସେକେଣ୍ଡ ଫେଜ୍ କେବେ ଆସିବ? ଅଗଷ୍ଟ ମାସରେ ଆସିବ। ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ସେକେଣ୍ଡ ଫେଜ୍ ଆସିବାର ଅଛି। ଏବଂ ସେକେଣ୍ଡ ଫେଜ୍ର ନିୟମ କ'ଣ ରହିବ? ମତେ ଲାଗୁଛି ସମସ୍ତଙ୍କୁ ଆପ୍ଲାଏ କରିବାକୁ ସୁଯୋଗ ଦେଇପାରେ। ପୂର୍ବରୁ କହିଥିଲି, ପ୍ରଥମେ ପୂର୍ବ ବର୍ଷ ପ୍ରଥମେ ସମସ୍ତଙ୍କୁ ସୁଯୋଗ ଦେଇନଥିଲା। ତାପରେ ପିଲାମାନେ ଏକଜୁଟ ହେଲେ, ଟ୍ୱିଟ୍ କଲେ, ଫୋନ କଲେ, ଏଭ୍ରିଥିଙ୍ଗ କଲା ପରେ ସମସ୍ତଙ୍କୁ ସୁଯୋଗ ମିଳିଲା। କିନ୍ତୁ ଏ ବର୍ଷ ମତେ ଲାଗୁଛି ସେ ଭୁଲ ନ କରିକି ହୁଏତ ସମସ୍ତଙ୍କୁ ସୁଯୋଗ ଦେଇପାରିବ। ଆଉ ଯୋଉମାନେ ଅନଲାଇନରେ ଥରେ ଫର୍ମ ପକେଇଛ, ସେମାନଙ୍କୁ ଆଉ ପଇସା ଦେବାକୁ ପଡିବ ନାହିଁ। ଓକେ, ଫର୍ମ ପକେଇବା ପାଇଁ ଯୋଉ ଯେତେ ଟଙ୍କା ଦେଇଛ, 253 ନା 267, ଯିଏ ବି ଯେତିକି ଟଙ୍କା ଦେଇଛ, ସେମାନଙ୍କୁ ଆଉ ଫର୍ମ ପକେଇଲା ବେଳେ ସେକେଣ୍ଡ ଥର ପାଇଁ ପଇସା ଦେବାକୁ ପଡିବନି। କିନ୍ତୁ ହଁ, ତମେ ଗୋଟେ କଲେଜରେ ଆଡମିସନ କରିଛ, ଆଉ ଥରେ ଫର୍ମ ପକେଇଲ, ଓକେ, ଆଉ ଥରେ ଗୋଟେ କଲେଜ, ଯୋଉ କଲେଜ ଫର୍ମ ପକେଇଲ, ସେ କଲେଜରେ ତମର ସିଲେକ୍ସନ ହେଇଗଲା, ତମେ କଣ କରିବ? ତମେ ଭାବୁଛ କି ମୁଁ ଆଉ ପଇସା ନ ଦେଇକି ଟିସି ଆଣିକି ଡାଇରେକ୍ଟ ଆଡମିସନ କରିବି? ନା, ଗୋଟେ କଲେଜରେ ଆଡମିସନ କରିଛ ପେମେଣ୍ଟ କରିକି, ସେ କଲେଜରୁ ଟିସି ଆଣିବ, ପୁଣି ଆଉ ଥରେ ଯୋଉ କଲେଜରେ ହେଇଛି ଅନଲାଇନରେ ପେମେଣ୍ଟ କରିବ, ତାପରେ ଆଡମିସନ କରିବ। ଓକେ, ତମେ ଭାବିବନି ଯେ କି ସାର୍, ମୁଁ 5000 ଡିପୋଜିଟ୍ କରିଥିଲି, ଏ କଲେଜ 7000, ଆଉ 2000 ଦେଇ କରିବି। ନା, ସେମିତି ନୁହେଁ। ଫୁଲ ପେମେଣ୍ଟ କରିବାକୁ ପଡିବ, ଫୁଲ ପେମେଣ୍ଟ। ବୁଝିବାକୁ ଚେଷ୍ଟା କର। ଆଉ ଥରେ କହୁଛି, ଯୋଉମାନେ ମନେ କରାଯାଉ ଗୋଟେ ପିଲା ବିଜେପିରେ, ହଁ, ବିଜେପିରେ କଣ କରୁଛି, ବିଜେପିରେ ଆଡମିସନ କରିଦେଇଛି କି ରେଭେନ୍ସାରେ ଆଡମିସନ କରିଦେଇଛି, ଯେତେ ଟଙ୍କା ଦଉ, ଇମାଜିନ କର 6000 ଟଙ୍କା ଦେଇ କରିଦେଇଛି, କିନ୍ତୁ ତାର ରମାଦେବୀରେ ପଳେଇ ଆସିଲା, ତ ସିଏ କଣ କରିବ? ରେଭେନ୍ସାରୁ ଟିସି ନେଲା, ରମାଦେବୀକି ଯିବ ଆଡମିସନ କରିବାକୁ ଟିସି ଆଣି ସାରିଲା ପରେ। ତ ରମାଦେବୀରେ ଯେତିକି ଟଙ୍କା ଆଡମିସନ ଫି, ତାକୁ ଆଗ ଭରିବାକୁ ପଡିବ। ଭରି ସାରିଲା ପରେ ଆଡମିସନ କରିବ। ଏ ଯୋଉ ପୂର୍ବ ପେମେଣ୍ଟ ଗୁଡା ଅଛି, ଯୋଉ ରେଭେନ୍ସାରେ ଆଡମିସନ ପଇସା ଦେଇଥିଲା, ମାତ୍ର 100 ଟଙ୍କା କଟା ହବ। 100 ଟଙ୍କା କଟିକି ତମ ଆକାଉଣ୍ଟକୁ ଆସିବ, ମନେ ରଖିଥାଅ, ହେଲା। ବଟ୍ ଏବେ ଆସିବନି, 4 ମାସ ଲାଗିପାରେ, 5 ମାସ ଲାଗିପାରେ। ଓକେ, ତ +3ର କ୍ଲାସ ଏଇ ଚ୍ୟାନେଲ ହଉଛି, ନହେଲେ ଡିଗ୍ରୀ କ୍ଲାସ ୱିଥ୍ ହିମାଂଶୁ ଚ୍ୟାନେଲ ହଉଛି। ହ୍ୱାଟ୍ସଆପ ଗ୍ରୁପ ଖୋଲିଛି, ଟେଲିଗ୍ରାମ ଗ୍ରୁପ ଖୋଲିଛି। ହ୍ୱାଟ୍ସଆପ ଗ୍ରୁପରେ ଡିସ୍କ୍ରିପସନ ଲିଙ୍କ ଦେଇନି, ପିଲାମାନେ କମେଣ୍ଟ କର, ମୁଁ ଦେଇଦେବି। ନହେଲେ ଟେଲିଗ୍ରାମ ଯାଅ, ସର୍ଚ୍ଚ କର ଡିଗ୍ରୀ କ୍ଲାସ ୱିଥ୍ ହିମାଂଶୁ ସାର୍, ଆରାମସେ ତମେ ସେଇଠି ଜଏନ୍ ହେଇଯିବ। ନୋଟ୍ସ ଫ୍ରିରେ ଏଭ୍ରିଥିଙ୍ଗ ଦିଆଯିବ। ଓକେ, thank you ପିଲେ, ଜୟ ହିନ୍ଦ।